ସାରା ଭାରତ ବର୍ଷରେ ସହିଦ ଖୁଦିରାମ ବୋଷଙ୍କ 144 ତମ ବଳିଦାନ ଦିବସ ପାଳନ କରାଯାଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳ ସ୍ଥିତ ଏସୟୁସିଆଇ କାର୍ଯ୍ୟାଳୟ ସମ୍ମୁଖରେ ଖୁଦୀରାମ ବୋଷଙ୍କ 144 ତମ ବଳିଦାନ ଦିବସ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଧାରଣ ସମ୍ପାଦକ ଲେଲିନ ଟେଟେଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜଷ୍ଟିନ ଲୁଗୁନ, ବିଶ୍ବାସ ହେମ୍ବ୍ରମ, ଅଗଷ୍ଟିନ କୁଜୁର, ଲିଓନି ତିର୍କୀ, ଯେସବଋନ ସୋରେଙ୍ଗ, ସୁସ୍ବାସାରୀ ଲକସା, ଅଲସେଲା ଚାମ୍ପିଆ, ବିଲଜେନ ତିର୍କୀ, ରାଜୁ ଖାଖା ପ୍ରମୁଖ ଯୋଗଦେଇ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ଏହି ବଳିଦାନ ଦିବସକୁ ମନେ ପକାଇ ଅଲ ଇଣ୍ଡିଆ ଡେମୋକ୍ରେଟିକ ଅର୍ଗାନାଇଜେସନ, ଛାତ୍ର, ମହିଳା ସଂସ୍କୃତି ସଙ୍ଗଠନ ଓ ଅନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ବରିଷ୍ଠ କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ସାଧାରଣ ସମ୍ପାଦକ ଲେଲିନ ଟେଟେ ମତବ୍ୟକ୍ତ କରିଥିଲେ ଯେ ଆମ ସମସ୍ତଙ୍କୁ ବଳିଦାନ ଦିବସ ବିଷୟରେ ଜାଣିବା କଥା। ଭାରତବର୍ଷରେ ଇଂରେଜମାନଙ୍କ ରାଜୁତି ସମୟରେ ସେମାନଙ୍କର ଅତ୍ୟାଚାର ଓ ଦମନଲୀଳା ସୀମା ଡେଇଁବା ଦେଖି ଛୋଟ ବୟସର ବାଳକ ଖୁଦୀରାମ ବୋଷ ସେମାନଙ୍କୁ ନାଲି ଆଖି ଦେଖାଇଥିଲେ, ଯଦ୍ୱାରା ଇଂରେଜ କିଛିଟା ଭୟଭୀତ ହୋଇଯାଇଥିଲେ। ତେବେ ସେ ଛୋଟ ବୟସରୁ ଏଭଳି କରୁଥିବା ବେଳେ ବଡ଼ ହେଲେ ଆହୁରି ଅଧିକ ପଦକ୍ଷେପ ନେବାର ଆଶଙ୍କା କରି ଅଳ୍ପ ବୟସର ଯୁବକ ଖୁଦୀରାମ ବୋଷଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ଖୁଦିରାମଙ୍କର ଫାଶୀରେ ଝୁଲିବା ଲୋକଙ୍କ ପାଇଁ ଏକ ପ୍ରେରଣାଦାୟକ ଥିଲା। ଭାରତବର୍ଷରେ ପ୍ରଥମେ ଖୁଦୀରାମ ବୋଷ ସମସ୍ତଙ୍କୁ ରାସ୍ତା ଦେଖାଇଥିଲେ। ଏହିଭଳି କେତେକ ଘଟଣାକୁ ନେଇ ଆମେ ତାଙ୍କୁ ମନେ ପକାଉ। ଏବେ ଆମେ ଛାତ୍ର ପିଢ଼ିଙ୍କୁ ଆହ୍ୱାନ ଦେଉଛୁ ଯେ ଇଂରେଜଠାରୁ ବଳି ଅତ୍ୟଧିକ ଅନ୍ୟାୟ ଅତ୍ୟାଚାର ଚାଲିଛି, ଏଥିସକାଶେ ଆଗକୁ ଆସି ଦରକାର ପଡ଼ିଲେ ବଳିଦାନ ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଥିବେ ବୋଲି ଉକ୍ତ କାର୍ଯ୍ୟକ୍ରମରେ ଘୋଷଣା ହୋଇଥିଲା। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।